ସରିଲା ଆୟକର ବିଭାଗର ଜେରା। ହାଇ ପ୍ରୋଫାଇଲ ଠକ ହଂସିତା ଓ ଅନିଲକୁ ଝାରପଡ଼ା ଜେଲରେ ଝାଳବୁହା ଜେରା କରିଛି ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଗୁଡ଼ାଇ ଗୁଡ଼ାଇ ପ୍ରଶ୍ନ ପଚାରିଛି। ପ୍ରଥମେ ପୃଥକ ପୃଥକ ଭାବରେ ଜେରା କରାଯାଇଥିଲା, ପରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିଛି ଆୟକର ବିଭାଗର ଟିମ୍। ଅନିଲଙ୍କ ଜନ୍ମଦିନରେ ଭୁବନେଶ୍ୱରର ଏକ କ୍ଲବରେ ପ୍ରାୟ 50 ଲକ୍ଷ ଖର୍ଚ୍ଚ କରାଯାଇଥିଲା। ଏ ବିଳାସପୂର୍ଣ୍ଣ ପାର୍ଟି ପାଇଁ ଏତେ ଟଙ୍କା କୁଆଡ଼ୁ ଆସିଲା? କେତେ ବ୍ଲାକ୍ ମନି ରହିଛି? କେତେ ବେନାମୀ ସମ୍ପତ୍ତି ରହିଛି? ରାଜନେତାଙ୍କ ସହିତ କିଛି ସମ୍ପର୍କ ଅଛି କି? ଏତେ କ୍ୟାସ୍ ଦେଇ କାର୍ କିଭଳି କିଣିଲେ? ଏଭଳି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଛି ଆୟକର ବିଭାଗ। ସେହିଭଳି ଏ ସମ୍ପର୍କରେ 15 ଜଣଙ୍କୁ ସମନ ଜାରି କରାଯାଇଛି। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପଚରା ଉଚରାରୁ କ'ଣ ସବୁ ନୂଆ କଥା ସାମ୍ନାକୁ ଆସିଛି?
ଦେଖନ୍ତୁ, ତାଙ୍କର ପଚରା ଉଚରା ସରିଛି। ବିଶେଷ କରି ଆୟକର ବିଭାଗ ଜାଣିବାକୁ ଚାହିଁଛି ତାଙ୍କର କେତେ ଟଙ୍କାର ବେହିସାବ ସମ୍ପତ୍ତି ରହିଛି, ବେନାମୀ ସମ୍ପତ୍ତି ରହିଛି, କେତେ ଅନଆକାଉଣ୍ଟେଡ୍ ମନି ରହିଛି, ତ ସେସବୁକୁ ନେଇକି ଜାଣିବାକୁ ଚାହିଁଛି। ସେଭଳି ଭାବରେ କଳାଧନ ନେଇକରି ତାଙ୍କ ପାଖରେ କେତେ କଳାଧନ ରହିଛି, ଆଉ ଯେଉଁଭଳି ଭାବରେ ସେ ବିଭିନ୍ନ କମ୍ପାନୀ ସହିତ CSR activity ନେଇକରି କରୁଥିଲେ, ସେଥିରେ କେଳେଙ୍କାରୀ କିଭଳି କରିଥିଲେ, ଯେଉଁଭଳି ଭାବରେ ESL Bokaro company ସହିତ 282 କୋଟି ଟଙ୍କାର ଡିଲ୍ ହୋଇଥିଲା, ଆଉ ସେଥିରୁ ମଧ୍ୟ ସେମାନେ 10% ଯେଉଁ କମିଶନ ପାଇଥିଲେ, ତ ସେସବୁ ସମ୍ପର୍କରେ ପଚରା ଉଚରା କରୁଛି। ତାର ଯେଉଁ ଚାରୋଟି ଫ୍ଲାଟ୍, ଯେଉଁ ଗାଡ଼ି ସବୁ ନଗଦ ଟଙ୍କାରେ କିଣା ହୋଇଛି, ସେସବୁକୁ ନେଇକି ପଚରା ଉଚରା କରାଯାଇଛି। କାହା ସହିତ ବ୍ୟବସାୟିକ ସମ୍ପର୍କ ଥିଲା, କାହା ସହିତ ଆର୍ଥିକ ଦେଣନେଣ ହୋଇଥିଲା, ଇଏ ଟଙ୍କାର ଉତ୍ସ କ'ଣ, ଆଉ କାହିଁକି ସେ ନଗଦ ଟଙ୍କାରେ କାରବାର ବେଶୀ କରୁଥିଲେ, ଆଉ ବିଶେଷ କରି ଯେଉଁ ଦାମୀ କାର୍ କିଣିଥିଲେ, ପର୍ସେ କାର୍, ପାଖାପାଖି 2.5 କୋଟି ଟଙ୍କାର ପର୍ସେ କାର୍ କିଣିଥିଲେ, ସେଭଳି ଭାବରେ 1 କୋଟି 85 ଲକ୍ଷ ଟଙ୍କାର ମର୍ସିଡିସ୍ କିଣିଥିଲେ, ତ ଏସବୁକୁ ନେଇକରି ଗୁଡ଼େଇ ତୁଡ଼େଇ ପଚରା କରାଯାଇଛି। ଆଉ ଯେଉଁ କେତୋଟି ପ୍ରଶ୍ନ ଉଭୟ ଅଲଗା ଅଲଗା ଦେଉଥିଲେ, ତାଙ୍କୁ ମୁହାଁମୁହିଁ ମଧ୍ୟ କନଫ୍ରଣ୍ଟ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆୟକର ବିଭାଗ ଯେଉଁ 5 ଦିନ ଧରି ପୂର୍ବରୁ ଜେରା କରିଥିଲା 16ଟି ଲୋକେସନରେ, ସେଥିରେ ଯେଉଁ ତଥ୍ୟ ସବୁ ପାଇଥିଲା, ଆଉ 100 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଓ ପ୍ରାୟ 60 କୋଟି ଟଙ୍କାର ବେନାମୀ ସମ୍ପତ୍ତି ପାଇଥିଲା, ସେସବୁକୁ ନେଇକରି ଖୋଳତାଡ଼ କରିଛି ଆଉ ସବୁ ନେଇକି ପଚରା ଉଚରା କରିଛି। ପ୍ରାୟ 5 ଘଣ୍ଟା, 5ରୁ 6 ଘଣ୍ଟା ଧରି ଝାଳ ବୁହା ଜେରା କରିଛି ଆୟକର ବିଭାଗ ଅନିଲ ଓ ହଂସିତାଙ୍କୁ ଜେଲ୍ ଭିତରେ।
ହେମନ୍ତ, 15 ଜଣଙ୍କୁ ସମନ ବି ଜାରି କରାଯାଇଛି। ଏ 15 ଜଣ ସବୁ କିଏ ଏବଂ ଏ ବି ସମ୍ଭାବନା ଅଛି କି ଏଇ 15 ଜଣଙ୍କୁ ପଚରା ଉଚରା କରାଯିବା ପରେ ଆଉ କିଛି ଯଦି କ୍ଲୁ ମିଳିଯାଉଛି, ତାପରେ ବି ହଂସିତା ଏବଂ ଅନିଲକୁ ପୁଣି ଥରେ ଜେରା କରାଯାଇପାରେ?
ନିଶ୍ଚିତ ଭାବରେ ଏଇ 15 ଜଣ ମଧ୍ୟରେ ଯେଉଁଭଳି ଭାବରେ ତାଙ୍କ ଯାହା ସହିତ ତାଙ୍କର ବ୍ୟବସାୟିକ ସମ୍ପର୍କ ରହିଛି, ସେମାନଙ୍କୁ ପଚରାଉଚରା କରାଯାଇଛି। ସେଭଳି ଭାବରେ ତାଙ୍କର ଯେଉଁ ସରୋଜ ସାହୁ ଯେଉଁ ସ୍ୱାମୀ ଥିଲେ, ତାଙ୍କୁ ମଧ୍ୟ ସମନ କରାଯାଇଛି। ମନୋଜ ଆଚାର୍ଯ୍ୟ ଯିଏ ଦ୍ୱିତୀୟ ସ୍ୱାମୀ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଉ ଯେଉଁ ବ୍ୟବସାୟିକ ସମ୍ପର୍କ ଯାହା ସହିତ ଥିଲା, ଯାହା ସହିତ ସେ CSR activity କରୁଥିଲେ ଓ ଅନ୍ୟାନ୍ୟ ବ୍ୟବସାୟିକ ଟ୍ରାଞ୍ଜାକ୍ସନ୍ ଥିଲା, ସେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରି ସେଥିରେ ବ୍ୟବସାୟୀ ରହିଛନ୍ତି, ବିଲ୍ଡର ରହିଛନ୍ତି, ଆଉ କିଛି ରାଜନେତା ମଧ୍ୟ ରହିଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଏସବୁକୁ ନେଇକରି ସେ ସମସ୍ତଙ୍କୁ ପଚରାଉଚରା କଲା ପରେ ତାଙ୍କ ସହିତ ହଂସିତା ଅନିଲଙ୍କର କ'ଣ ସମ୍ପର୍କ ଥିଲା, କେତେ କଳା ଟଙ୍କା କିଛି କାରବାର ହୋଇଛି କି, କିଛି ବେଆଇନ ଆର୍ଥିକ କାରବାର ହୋଇଛି କି, ସେସବୁକୁ ନେଇକରି ମଧ୍ୟ ଆୟକର ବିଭାଗ କରିଛି। ଆଉ କେତେ ଟଙ୍କାର ସେ ଆୟକର ଠକିଛନ୍ତି କି, କେତେ କଳା ଧନ ରହିଛି, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରାଯାଇଛି।
ହେମନ୍ତ, ସମ୍ଭାବ୍ୟ ପ୍ରଶ୍ନ ସବୁ କ'ଣ ଥିଲା ଆୟକର ବିଭାଗର, ତାହା ତ ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଆୟକର ବିଭାଗର ପଚରା ଉଚୁରାରେ ଏ ଦୁଇ ଜଣ କୋଅପରେଟ୍ କରିଥିଲେ କି ନାହିଁ, ସହଯୋଗ କରିଥିଲେ କି ନାହିଁ ବିଭାଗୀୟ ଟିମ୍କୁ, ଏ ସମ୍ପର୍କିତ ଆଉ କିଛି ଖବର ସାମ୍ନାକୁ ଆସୁଛି କି?
ନାଇଁ, ଏମାନେ ଆୟକର ବିଭାଗ ପକ୍ଷରୁ ଯାହା ସବୁ ପଚରାଉଚରା କରାଯାଇଥିଲା, କାରଣ ତାଙ୍କର ଯେଉଁ ଆଇନଜୀବୀଙ୍କର ମଧ୍ୟ ଥିଲେ, ଉପସ୍ଥିତ ଥିଲେ, ତେଣୁ ତାଙ୍କୁ କୋର୍ଟ ଭିତରେ ତାଙ୍କୁ ପଚରାଉଚରା କରାଯାଇଥିଲା। ସେ ତାଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଥିବା ଯାହା ସୂଚନା ରହୁଛି। ତେବେ ଏ ନେଇକରି ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ତାଙ୍କୁ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଆମେ କଲେ, ସେ ସମ୍ପର୍କିତ କଳାଧନ ସମ୍ପର୍କିତ ପ୍ରଶ୍ନ, ଆଉ ଯେଉଁ ବେନାମୀ ଟଙ୍କାର ପ୍ରଶ୍ନ, ସେଭଳି ଭାବରେ କ୍ୟାସ୍ରେ କାହିଁକି କିଣୁଥିଲେ, ଏତେ ଟଙ୍କା କେଉଁଠୁ ଆଣିଲେ, କାରଣ ହଂସିତା ଜଣେ ସମିତି ସଭ୍ୟ ଥିଲେ, ତ ଏତେ କମ୍ ସମୟ ଭିତରେ ଏତେ କୋଟି କୋଟି ଟଙ୍କାର କିଭଳି ଅଧିକାରୀ ହୋଇପାରିଲେ? ସେଭଳି ଭାବରେ ଅନିଲଙ୍କର ଗୋଟେ ମିଠା ଦୋକାନ ଥିଲା, ଗାଙ୍ଗୁରାମ ସୁଇଟ୍ସ ଥିଲା, ସେଥିରୁ ସେ ଏତେ ଟଙ୍କାର କେମିତି ସମ୍ପତ୍ତି କଲେ, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରାଯାଉଛି। ତାଙ୍କ ଟଙ୍କାର ଉତ୍ସ କ'ଣ, କେତେ କଳା ଟଙ୍କା ରହିଛି, କାହିଁକି ଅଧିକ ଆର୍ଥିକ କାରବାର କରୁଥିଲେ ନଗଦ କ୍ୟାସ୍ରେ, ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ କରିଛି ଆଉ ଝାଳ ବୁହା ଜେରା କରିଛି।
ହେମନ୍ତ, ଦର୍ଶକଙ୍କୁ ବୁଝିବା ପାଇଁ ଟିକେ ଆପଣ ସୂଚନା ଦେବେ, ଏ ପର୍ଯ୍ୟନ୍ତ କୋଉ କୋଉ ତଥ୍ୟ ପ୍ରମାଣ ସବୁ ହାତକୁ ଆସିଛି ଏବଂ କୋଉ କୋଉ ତଥ୍ୟ ପ୍ରମାଣ ନେଇ ଅନେକ କିଛି ଦ୍ୱନ୍ଦ୍ୱ ରହିଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାରେ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ସେମାନେ ନିଜକୁ ବିଭିନ୍ନ ଲୋକଙ୍କର, ବଡ଼ ବଡ଼ିଆଙ୍କର ବା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜୋଇଙ୍କ ଠକୁଥିଲେ, ସେଇ ମାମଲାରେ ମଧ୍ୟ ଆସିଛି। ସେମାନେ ବିଭିନ୍ନ ଯେଉଁ କର୍ପୋରେଟ୍ ଡିଲ୍ କରିଦେବା ପାଇଁ ମଧ୍ୟ, ଟେଣ୍ଡର ଫିକ୍ସିଂ ପାଇଁ ମଧ୍ୟ ସେଇ ଲୋକଙ୍କ ଠାରୁ ଠକିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ସେଭଳି ଭାବରେ ଯେଉଁ ବିଭିନ୍ନ ତାଙ୍କ ନାଁରେ ଯେଉଁ ଇମୋରାଲ ଟ୍ରାଫିକିଂ ଆକ୍ଟ ମଧ୍ୟ ଲାଗିଛି, ଧାରା 5, ସେଭଳି ଭାବରେ 120B ଓ 67 IT act ଲାଗିଛି। ତ ଇମୋରାଲ ଟ୍ରାଫିକିଂରେ ଯୁବତୀ ଚାଲାଣ ମାମଲା ମଧ୍ୟ ଆସିଛି। ସେଭଳି ଯେଉଁଭଳି ଭାବରେ ରଷିଆରୁ ଯୁବତୀ ଆଣିକି ଗିଫ୍ଟ ଦେଉଥିବା କଥା କୁହନ୍ତୁ ବା ବିଭିନ୍ନ ବଡ଼ ବଡ଼ ସହରରୁ ବଡ଼ ବଡ଼ିଆଙ୍କର ବ୍ୟବସାୟୀ ଓ ବଡ଼ ବଡ଼ିଆ ହାଇ ପ୍ରୋଫାଇଲ୍ ଲୋକଙ୍କୁ ଯୁବତୀ ଚାଲାଣ କରୁଥିଲେ, ସେଥିରୁ ସେ କେତେ ଟଙ୍କା ହାତେଇଛନ୍ତି ତାକୁ ନେଇକି ମଧ୍ୟ ଖୋଳତାଡ଼ କରାଯାଇଛି। ସେଭଳି ଭାବରେ ତାଙ୍କର ଲ୍ୟାପଟପ୍ ଓ ମୋବାଇଲରୁ ମଧ୍ୟ ବିଭିନ୍ନ ଯୁବତୀଙ୍କର ଫଟୋ ଓ ବିଭିନ୍ନ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିବା ଫଟୋ ଏସବୁକୁ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଗୋଟେ ସଂଗଠିତ ଅପରାଧ ହୋଇଥିବାରୁ 120B ତାଙ୍କର କ୍ରିମିନାଲ କନ୍ସପିରେସି ବା ସେ ସମ୍ପର୍କରେ ମଧ୍ୟ ତନାଘନା ହୋଇଛି। ସେଥିରୁ ମଧ୍ୟ
ଏ ଦି ଜଣ କରୁଥିଲେ ବିଭିନ୍ନ ଆଳ ଦେଖାଇକି, ଇଏ ତ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଏଥିରୁ କେତେ ବ୍ଲାକ୍ ମନି ଥିଲା ଏ ନେଇ ଅନେକ ପ୍ରଶ୍ନ ଏବେ ବି ଅଛି। ଆଶା କରାଯାଇପାରେ ଆଜିର ଜେରାରୁ ୟା ଉପରୁ ବି ପରଦା ହଟି ଯାଇଥିବ।
ନିଶ୍ଚିତ ଭାବରେ ଆୟକର ବିଭାଗ ପ୍ରଥମେ ଯେତେବେଳେ ଆକଳନ କରିଥିଲା ତାଙ୍କର 5 ଦିନର ଜେରା ପରେ 16 ସ୍ଥାନରେ ଚଢ଼ଉ ପରେ ଯେ ପାଖାପାଖି 60 କୋଟି ଟଙ୍କାର ବେନାମୀ ସମ୍ପତ୍ତି ରହିଛି, ଅର୍ଥାତ୍ ଅନଆକାଉଣ୍ଟେଡ୍ ରହିଛି, ମନି ରହିଛି, ଅନଆକାଉଣ୍ଟେଡ୍ ସମ୍ପତ୍ତି ରହିଛି। ଏ ସମ୍ପତ୍ତି କେମିତି ଆସିଥିଲା, କୁଆଡ଼େ ଯାଉଥିଲା, ଏସବୁର ତାର ହିସାବ ନାହିଁ। ତେଣୁ ସେ ତାର ହିସାବ ସେମାନେ ମାଗିଛନ୍ତି, କେମିତି ଟଙ୍କା ଆସୁଥିଲା, ନଗଦ ଟଙ୍କା କେଉଁଠୁ ଆସୁଥିଲା, କିଏ କିଏ ତାଙ୍କୁ ଟଙ୍କା ଦେଉଥିଲେ, ତାଙ୍କର ନେଟୱାର୍କରେ କେଉଁ କେଉଁ ବ୍ୟବସାୟୀ ଥିଲେ, କାହା ସହିତ ତାଙ୍କର ଆର୍ଥିକ କାରବାର ହେଉଥିଲା, କାହା ସହିତ ଡିଲ୍ ହେଉଥିଲା, ଏସବୁକୁ ନେଇକରି ମଧ୍ୟ ଖୋଳତାଡ଼ ହୋଇଛି। ପ୍ରବୀଣ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ।